ବ୍ଲଗ୍ ନିଶ୍ଚିତ ଭାବରେ ଦେଖିବ।
The night's young and it's just begun.
ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ବର୍ତ୍ତମାନ ମୁଁ ଉଠି ସକାଳ ହେଇଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଗାଇଜ୍।
ତ ହେ ଗାଇଜ୍, ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଜୋତା ଫୋତା ପିନ୍ଧି ବର୍ତ୍ତମାନ ରେଡ଼ି। ଚାଲନ୍ତୁ, ବର୍ତ୍ତମାନ ଆଜି ୱାକିଂ। ତ ଗାଇଜ୍, ଫାଇନାଲି ବର୍ତ୍ତମାନ ମୁଁ ପଳେଇ ଆସିଛି ୱାକିଂ କରିବା ପାଇଁ। ଆଉ ଦେଖିପାରୁଥିବେ ଏଠି ନୟାପଲ୍ଲୀର ଭ୍ୟୁଜ୍। ଚାଲନ୍ତୁ, ବର୍ତ୍ତମାନ କଳିଙ୍ଗ ଷ୍ଟାଡ଼ିୟମ୍ ଯିବା ୱାକିଂରେ। ଆଉ ସକାଳୁ ବହୁତ ବଢ଼ିଆ ଫ୍ରେଶ୍ ପବନ ହେଉଛି, ବଢ଼ିଆ ମାନେ ବଢ଼ିଆ ଲାଗୁଛି ସକାଳୁ। ଯେତେବେଳେ ବି ଆପଣଙ୍କୁ ସମୟ ମିଳୁଛି, ସକାଳୁ ଆସିକି ୱାକିଂ କରନ୍ତୁ। ଆଉ ବହୁତ ପିଲା ଦେଖିପାରୁଥିବେ ଏଠିକି ରନିଂ ମଧ୍ୟ କରୁଛନ୍ତି। ତ ହେଇ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଆସିକି ଜୟଦେବ ବିହାର ସ୍କୋୟାର ପାଖରେ ଅଛି। ଏଇଟା ହେଉଛି କଳିଙ୍ଗ ଷ୍ଟାଡ଼ିୟମଟା, ହେଉଛି ଗେଟ୍ ନମ୍ବର 8 କଳିଙ୍ଗ ଷ୍ଟାଡ଼ିୟମର। ତ ବର୍ତ୍ତମାନ ମୁଁ ସେଠୁ ନୟାପଲ୍ଲୀରୁ ବର୍ତ୍ତମାନ ଏପଟକୁ ପଳେଇ ଆସିଲିଣି ଗେଟ୍ ନମ୍ବର 8 ପର୍ଯ୍ୟନ୍ତ। ତ ଚାଲନ୍ତୁ, ବର୍ତ୍ତମାନ ଆହୁରି ସିଆଡ଼ୁ ସିଆଡ଼ୁ ଯିବା, ଏକ୍ସରସାଇଜ୍ କରିବା। କଳିଙ୍ଗ ଷ୍ଟାଡ଼ିୟମ ଗେଟ୍ ନମ୍ବର 5ର ଏଇଟା ହେଉଛି ଫୁଟ୍ ଫ୍ଲାଏଓଭରଟା। ଫାଇନାଲି ଏକ୍ସରସାଇଜ୍ ପରିକା ସରିଗଲା। ତ ଚାଲନ୍ତୁ, ବର୍ତ୍ତମାନ ଯିବା ରୁମ୍କୁ।
ଜଷ୍ଟ ୱାକିଂରୁ ଫେରିବା ସମୟରେ ଦେଖିଲି ବଢ଼ିଆ ସତେଜ କୋଶଳା ଶାଗ ଆଉ ଫ୍ରେଶ୍ ପୋଟଳ। ତେଣୁ ଦେଖି ରହିପାରିଲିନି। ଚାଲନ୍ତୁ, ବର୍ତ୍ତମାନ ନେଇକି ରୁମ୍କୁ ଯିବା।
ବାହାରି ଯାଇଛି ଗୋଟେ ବଢ଼ିଆ ପ୍ଲେସ୍କୁ, ଆଉ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓରେ ଜାଣିବେ। ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ଯିବା। ମୁଁ କାଳିଆକୁ ଡାକି ଦେଇଛି, କାଳିଆ ଆସିଯାଇଛି। ତ କାଳିଆ ମୋର ଯିବୁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣମାନେ କିଛି ଅନଲାଇନ୍ରୁ କିଛି ଇନକମ୍ କରିବାକୁ ଚାହୁଁଛନ୍ତି, ମୋର ବ୍ଲଗ୍କୁ ଯାଇକି ଆପଣ ସେ ଆର୍ଟିକଲ୍ ପଢ଼ିପାରିବେ। କେଠି ଦେଖିପାରୁଥିବେ, ମୁଁ ଏଠି ସ୍କ୍ରିନସଟ୍ ଦେଇଦେଉଛି, ଆପଣ ଯାଇକି ସେଠି ଦେଖିପାରିବେ। କ୍ରୋମ୍ ବ୍ରାଉଜର୍ ଯାଇକି ସର୍ଚ୍ଚ କରିବେ ତ ଭାଇରାଲ୍ ନ୍ୟୁଜ୍ 24x7 ମାରିଦେଲେ ମୋର ସାଇଟ୍ଟା ଆସିଯିବ। ଆପଣ ଏଠି ଦେଖିପାରୁଥିବେ। ତାପରେ କ୍ଲିକ୍ କଲା ପରେ ଆପଣ ଯାଇକି ସେଠି ଆର୍ଟିକଲ୍ ପଢ଼ିପାରିବେ, କେମିତି କ'ଣ ଅନଲାଇନ୍ ଇନକମ୍ କରାଯିବ। ଆଉ ବହୁତ ଗୁଡ଼ିଏ ଆର୍ଟିକଲ୍ ସେଠି ଅଛି, ଆପଣ ପଢ଼ିକି ସେଥିରୁ କିଛି ଇନକମ୍ କରିପାରିବେ। ଚାଲ ଚାଲ ଚାଲ, ଯିବା ଚାଲ। ଦେଖନ୍ତୁ ଗାଇସ୍, ଇଏ ଗୋଟେ ପିଲାଟେ ଖରାରେ ଗଲେ କଳା ପଡ଼ିଯିବ ବୋଲି ସନସ୍କ୍ରିନ୍ ଲଗାଉଛି। ବାବା, ପିଲାଟା କଳା ପଡ଼ିଯିବ ରେ। ତ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ଯିବା, ବୁଲିକି ଆସିବା। ମୋ ଗାଡ଼ିଟା ତଳେ ଅଛି। ଏଇଠି ମୋ ସୁଜ୍ଟା ରଖାହେଇଛି, ଚାଲନ୍ତୁ ସୁଜ୍ ପିନ୍ଧିଦେବା ଆଉ ଯିବା। ଏଇଠି ମୋ ବ୍ୟାଗ୍ଟା ଅଛି, ବ୍ୟାଗ୍ଟା ନେଇଯାଇଥିବା। ବ୍ୟାଗ୍ ତ ଗୋଟେ ଗାମୁଛା ବସିଛି, ତା ଡିକିରି ବୁଲିଦେବା। ଦେଖନ୍ତୁ ଗାଇସ୍, ସୁନ୍ଦର ପିଲାଟା।
ହେଇ ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରିଲୁ ବାଇକ୍ରେ କାଳିଆର ମୋର ଜୟଦେବ ବାଟିକାକୁ। ଚାଲନ୍ତୁ, ବର୍ତ୍ତମାନ ଯିବା। ଜୟଦେବ ବାଟିକା ଆମ ରୁମ୍ ଠାରୁ ଲଗଭଗ 6, 6:30 ପାଖାପାଖି ହେବ। ଜଷ୍ଟ ଆମର ଖଣ୍ଡଗିରି ଉଦୟଗିରି ସାଇଡ଼୍ରେ।
ତ ଗାଇସ୍, ଫାଇନାଲି ମୁଁ ପହଞ୍ଚି ଯାଇଛି ଖଣ୍ଡଗିରି ଉଦୟଗିରି ପାଖରେ। ଆଉ ବେଶୀ ଲୋକ ପ୍ରାୟ ନାହାନ୍ତି, ଆଉ ଦୋକାନ ଯାହା ଭାଇମାନଙ୍କର ଦୋକାନ ଗୋଟେ ଗୋଟେ ସବୁ ଖୋଲା ଅଛି। ତ ସିଜିନରେ ପ୍ରାୟ ବହୁତ ଲୋକ ହୁଅନ୍ତି ଏଠି। ଆପଣ ଏଠି ଚାହିଁଲେ ବି ଏଠି ଅନଲାଇନ୍ ଟିକେଟ୍ ମଧ୍ୟ କରିପାରିବେ, ଯେଉଁ ଆପଣ ଗୁଗଲ୍ ସ୍କାନ୍ରେ କରିକି, ଆଉ ଅଫଲାଇନ୍ ଟିକେଟ୍ ବି ହେଉଛି। ତ ମୁଁ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ, ଖଣ୍ଡଗିରି ଉଦୟଗିରି ଭିଡ଼ିଓ ଆପଣଙ୍କୁ ମୁଁ ଦେଖେଇଥିଲି। ଆଉ ବର୍ତ୍ତମାନ ଆଜି ଯିବା ଜୟଦେବ ବାଟିକା। ତ ଚାଲନ୍ତୁ, ପ୍ରବଳ ଜୋର ଖରା ହେଉଛି। ଟିକେ ଭାଇ ବନଉଛନ୍ତି ଆଉ ସୋଢ଼ା, ଟିକେ ସୋଢ଼ା ପିଇଦେବା। ଚାଲନ୍ତୁ, ଟିକେ ବସି ପଡ଼ିବା। ଫାଇନାଲି ଟିକେଟ୍ ହେଇଗଲା। ଆପଣ ଯେତେବେଳେ ବି ଆସୁଛନ୍ତି ଏଠି କ୍ୟାସ୍ ଧରିକି ଆସନ୍ତୁ, କାରଣ ଅନଲାଇନ୍ ପେମେଣ୍ଟ ଟିକେ ପ୍ରୋବ୍ଲେମ୍ ଅଛି। ଆପଣଙ୍କୁ କ୍ରୋମ୍ ବ୍ରାଉଜର୍ ଯାଇକି www.ecotour.odisha ମାରିଲେ ଆପଣ ସେ ସାଇଟ୍କୁ ଯାଇକି ଭିଜିଟ୍ କରିବେ। ସେଠି ଆପଣ ଯାଇକି ଟିକେଟ୍ ଅନଲାଇନ୍ରୁ କାଟିପାରିବେ। ତ ମୁଁ ସେମିତି ହିଁ ଅନଲାଇନ୍ରୁ ଟିକେଟ୍ କାଟିଲି, କାରଣ କ୍ୟାସ୍ ନେଇକି ଆସିନଥିଲି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଜୟଦେବ ବାଟିକା ଭିତରେ ପଶିଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଏଠି ଦେଖନ୍ତୁ, ସୁଇମିଂ ପୁଲ୍ ହେଉଛି ଏଠି ଗାଧେଇବ ବୋଲିକି। ମୁଁ ତ ଫାର୍ଷ୍ଟ ଟାଇମ୍ ଜୟଦେବ ବାଟିକାକୁ ଆସିଛି। ତୁ ପ୍ରଥମ ଥର ଆସିଛୁ କି?
ଦୁଇଥର। ଆଉ ତୁ ଆସିକି ବୁଲୁନୁ, ଭିତରୁ ଯାଇନୁ କେଉଁଠି? ସୁଇମିଂ ପୁଲରେ ସତ ନା କ'ଣ? ତ ଚାଲନ୍ତୁ, ଇଏ କହୁଛି ଗୋଟେ ସୁଇମିଂ ପୁଲଟା ଅଛି, ଚାଲନ୍ତୁ ଦେଖିବା। ଯଦି ଗାଧୋଇବାକୁ ସୁବିଧା ହେଲା ନିଶ୍ଚୟ ଗାଧୋଇବା। ମୁଁ ଗାମୁଛା ବି ନେଇକି ଆଇଛି। ଚାଲନ୍ତୁ ବର୍ତ୍ତମାନ ଯିବା ଭିତରକୁ। ଭିତରକୁ ମୋତେ ଯେମିତି ଲାଗୁଛି ଗୋଟେ ହରର ମୁଭି ସୁଟିଂ ହେଉଛି, ନାଇଁ କି? जंगल में मंगल करने के लिए सब इधर आते हैं, तो आप भी आइए।
आज मंगलवार है।
आज मंगलवार है, तो मंगल करने के लिए आप ज़रूर आइए। इधर बहुत अच्छा अच्छा मंगल करने के लिए सब सुविधा है, नहीं? ପୁରା ଗାଡ଼ିଟା ନେଇ ଆସିଥିଲେ ଆଉ ନେକ୍ସଟ ଟାଇମ୍ ଗାଡ଼ି ନେଇ ଆସିବା। ଏଇଟା ଲାଗୁଛି ଯେମିତି ଗୋଟେ ଜଙ୍ଗଲ ଭିତରେ ପଶି ଯାଇଛୁ। ଜଙ୍ଗଲ ଭିତରେ ପଶି ଆମେ ହଜି ଯାଇଛୁ ଦୁଇ ଜଣ। ତ ଦେଖନ୍ତୁ, ଆମେ ରାସ୍ତା ଖୋଜୁଛୁ। ସପୋଜ ଗୋଟେ ବାଘଟେ ଡେଇଁଲା ଏଇଠି ଆମ ଉପରକୁ, କ'ଣ କରିବା?
ଆମେ ଟିକେ
ଡେଇଁଆ ଦୌଡ଼ି। ତ ଗାଈ, ଯେତେବେଳେ ବି ଆପଣ କୌଣସି ପଶୁ ଯଦି ଆପଣ ଆଟାକ୍ କରୁଛି, ଯଦି କେଉଁ ଜଙ୍ଗଲରେ ଆପଣ ପଳେଇଛନ୍ତି, ତ ସବୁବେଳେ ତା'ର ସବୁ ମାନେ ସେନ୍ସିଟିଭ୍ ପାର୍ଟକୁ ଆଟାକ୍ କରନ୍ତୁ। ଯେପରି ତା ନାକ ହେଲା, ଆଖି ହେଲା। ଆପଣ କୌଣସି ଗୋଟେ ଅସ୍ତ୍ର ସାହାଯ୍ୟରେ ହଉ କିମ୍ବା କୌଣସି ବାଡ଼ି ଫାଡ଼ି ଯଦି ପାଇଗଲେ, ଇଟା ଫିଟା ପାଇଲେ, ତା'ର ନାକ କିମ୍ବା ଆଖିକୁ ଆଟାକ୍ କରନ୍ତୁ, ଯାହାଫଳରେ ଆପଣ ରକ୍ଷା ପାଇଯିବେ। ଆପଣଙ୍କୁ କିଛି ସମୟ ମିଳିବ ସେଠୁ ଦୌଡ଼ିବା ପାଇଁ। ତ ନିଶ୍ଚୟ ସେଇ ସମୟ ଭିତରେ ଆପଣ ନିଜକୁ ତିଆରି କରିକି ଦୌଡ଼ି ପଳେଇବେ। ଠିକ୍ଟା ମନେ ରଖନ୍ତୁ।
ଛୁଆ ତ ଛୁଆ, ହଁ।
ଗାଈ, ଗୋଟେ ପେନ୍ଥା ଜାମୁକୋଳି ବି ପାଇଯାଇଛି, ଚାଲନ୍ତୁ ଟେଷ୍ଟ କରିବା। ବାଲୋ ଜମ୍ବାରେ।
ଗୋଟିଏ ଆଉ ତ ପାଚିଲାନି ମୋର ଗୋଟେ।
ଏ ଏତିକି ଜାମୁକୋଳି ମୁଁ ନଷ୍ଟ କରିଦେଲି। ବହୁତ ଜୋର ଗରମ ହେଲାଣି, ଭାବୁଛି ଏଠି ଗାଧେଇ ପଡ଼ିଆ, ଏଠି ଗାଧେଇ ହବ।
Our hearts beat to the city streets. We began to feel the fire. We rise like tall buildings as the night's young and it's just begun. As she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never jump from the top. We're gonna be two hearts running wild. Now the morning.
Guys, ଦେଖନ୍ତୁ, ଫାଇନାଲି କାଳିଆ ଜାମୁକୋଳି ଗଛକୁ ଚଢ଼ିଛି ଆଉ ଜାମୁକୋଳି ପାରୁଛି। ଦେଖନ୍ତୁ, ଏଠି ଭୁବନେଶ୍ୱରରେ ଜାମୁକୋଳି କେଜି 200 ଟଙ୍କା, ଏଠି ମାଗଣା ମିଳୁଛି, କାହିଁ ଛାଡ଼ିବା? ତ ଏଠି ଜୟଦେବ ବାଟିକା ଆସିଥିଲୁ, 40 ଟଙ୍କା ଟିକେଟ୍ କରିଛୁ, ଟିକେଟ୍ ପଇସାରେ ଉଠିବ ନା ନାଇଁ? ତ ଚାଲନ୍ତୁ, ବର୍ତ୍ତମାନ ଏଠି ଜାମୁକୋଳି କିଛି ନେବା ବେବିଙ୍କ ପାଇଁ। ଗୋଟେ କାମ କର, ସେ ପେନ୍ଥା ଗୁଡ଼ା ପୁରା ଟୋଟାଲ୍ ଛିଣ୍ଡେଇ ଦେ, ଏମିତି ଗୋଟେ ଗୋଟେ ହେଲେ ଅସୁବିଧା। ଦେଖିକିରେ ଗଳି ଗଳି ପଡ଼ିବୁ। ଦେଇ ଦୟାକରି ଯେଉଁ ଯାହା କିଛି ପକାଇବେ, ଏଇ ଡଷ୍ଟବିନ୍ ସବୁ ଅଛି, ଡଷ୍ଟବିନ୍ ପକାଇବେ, କାରଣ ଆମ ଏନଭାରମେଣ୍ଟଟାକୁ ଦୂଷିତ କରିବେନି। ଡଷ୍ଟବିନ୍ ସବୁ ଜାଗା ଜାଗା ସବୁ ଡଷ୍ଟବିନ୍ ଅଛି। ଆପଣ କୁରକୁରା ବା କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ସବୁ ପିଉଛନ୍ତି, ଇଆଡ଼େ ସିଆଡ଼େ ଫୋପାଡ଼ି ଦେଉଛନ୍ତି। ଏଠି ଫୋପାଡ଼ିବେନି, ଏଠି ଅଛି, ଆପଣମାନେ ସେଟା ୟୁଜ୍ କରିପାରିବେ ଡଷ୍ଟବିନ୍। ୱାଟରଫଲ୍ରେ ଗାଧା ସରିଗଲା। ଦେଖନ୍ତୁ, ବେବି ଯେଉଁ ସରି ସମୀର ମୋର ଗାଧେଇଲୁ। ସମୀର ଟିକେ ଡ୍ରେସ୍ ଫ୍ରେସ୍ ଓହ୍ଲେଇ ସାରିଲେ, ମୁଁ ପୁରା ଡ୍ରେସ୍ ଫ୍ରେସ୍ ଓହ୍ଲେଇକି ପୁରା ବିନ୍ଦାସରେ ଗାଧେଇଛି। ଆଉ ଏଠି ଦେଖୁଛି ଛୋଟ ଛୋଟ ଟାୱାର। ଆପଣ ତ ସମୀର ବର୍ତ୍ତମାନ ସେ ଟାୱାର ଉପରକୁ ଚଢ଼ୁଛି। ତା ଉପରକୁ ଚଢ଼ିକି ଆପଣ ଟୋଟାଲ୍ ଜୟଦେବ ବାଟିକାର ଭ୍ୟୁ ଆପଣ ନେଇପାରିବେ।
ହ୍ୟାଲୋ ଗାଇସ୍, ଦେବ ଭାଇ ବର୍ତ୍ତମାନ ଉପରେ ଅଛନ୍ତି, ମୁଁ ବି ଯିବି।
ତ ଗାଇସ୍, ଗୋଟେ ସିକ୍ରେଟ୍ କଥାଟା ମୁଁ କହିବାକୁ ଚାହୁଁଛି। ଆମର ଯେଉଁ ଭାବିକି ନ୍ୟାଚୁରାଲ୍ ୱାଟରଫଲ୍ ଭାବିକି ଯେଉଁଠି ଗାଧଉଥିଲୁ, ଏଇଟା ଆକ୍ଚୁଆଲି ନ୍ୟାଚୁରାଲ୍ ୱାଟରଫଲ୍ ନୁହେଁ, ଏଇଟା ହେଉଛି ମ୍ୟାନୁଫ୍ୟାକ୍ଚର। ଏଇଟା ମଟରରୁ ପାଣି ଉଠାଇକି ପୁଣି ରିସାଇକେଲ୍ ହେଇକି ହେଉଛି। ମୁଁ ପୁରା ଡ୍ରେସ୍ ଫ୍ରେସ୍ ଖୋଲିକି ପୁରା ଆରାମସେ ଗାଧେଇକି ଭାବୁଛି ନ୍ୟାଚୁରାଲ୍ ୱାଟରଫଲ୍ ଭାବିକି।
ସିଏ ଭାଇ 2 ଥର ଗଳି ପଡ଼ିଛି।
ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ନଜାରା। ଏଟା ସତର ଗଛ ନା କ'ଣ?
ମିଛୁକା ଗଛ।
ଏଟା ମିଛୁକା ଗଛ ଗୋଟେ ବନା ହେଇଛି। ତ ଆମକୁ ଦେଖିକି ବହୁତ ଖୁସି ଲାଗୁଛି। ଆପଣ ଯଦି କଚ୍ଛପ ସବାରି କରିବାକୁ ଚାହୁଁଛନ୍ତି, ଆସି ତାପରେ ବସିକି ବୁଲି ପାରିବେ।
ନା ରେ ବାପା ବୋଉ ମା ପିଲା ବାପା ବୋଉ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ବଢ଼ିଆ ନଜାରା, କେତେ ସୁନ୍ଦର ଲାଗୁଛି। ଆପଣମାନେ ତା ଭ୍ୟୁ ଦେଖିପାରୁଥିବେ। ଯେତେବେଳେ ବି ଆପଣ ଆସୁଛନ୍ତି, ନିଶ୍ଚୟ ଭାବରେ ପୁରା ସବୁ ଜିନିଷର ମଜା ନେବେ। ଆଉ ଜୟଦେବ ବାଟିକା ଆସିବା ପାଇଁ ଏଠି ଟିକେଟ୍ ଗୋଟା ହେଉଛି ଜଣକା 40 ଟଙ୍କା। ଆପଣ ଅଫଲାଇନ୍ ଆଉ ଅନଲାଇନ୍ ଉଭୟ ପେମେଣ୍ଟ କରିପାରିବେ। ଯଦି ବହୁତ ପିଲା ଆସୁଛନ୍ତି ବୁଲିବା ପାଇଁ। ଆଉ ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଛୋଟ କେନାଲଟେ ଅଛି, ବଢ଼ିଆ ସିଷ୍ଟମଟେ କରାହେଇଛି। ଆଉ ଏଠି ଫୁଟ୍ ଫ୍ଲାଏଓଭର ଗୋଟେ କରାହେଇଛି। ତ ବଢ଼ିଆ ଲାଗୁଛି। ଏଠି ଆପଣ ଆସିଲେ ଏଠି ବଢ଼ିଆ ବଢ଼ିଆ ଫଟୋ କ୍ଲିକ୍ କରିପାରିବେ ଆଉ ବଢ଼ିଆ ସୁନ୍ଦର ଲାଗୁଛି। ଆପଣ ଆସିଲେ ନିଶ୍ଚୟ ଭାବରେ ଏଠି ଫଟୋ କ୍ଲିକ୍ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହଂସମାନେ ଏଠି ଅଛନ୍ତି, ଦେଖନ୍ତୁ। ତ ଗାଇସ୍, ଫାଇନାଲି ଆମେ ଏଠି ଜୟଦେବ ବାଟିକାରେ ବୁଲୁଥିଲୁ ଆଉ ଆମର ଏଠି ଫ୍ରେଣ୍ଡ ଜଣେ ଦେଖା ଯାଇଛନ୍ତି ଆଉ ମିସ୍ ରୂପା। ଆପଣ ଯଦି ତାଙ୍କୁ ଇନଷ୍ଟାରେ ଫଲୋ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ତାଙ୍କୁ ଇନଷ୍ଟା ଯାଇକି ଫଲୋ କରିବେ। ମିସ୍ ରୂପା ନାଁରେ ତାଙ୍କର ଆଇଡ଼ିଟା ଅଛି। ଆଉ ଏଠି ତାଙ୍କ ସେ ମାଉସୀ ଦେଖନ୍ତୁ, ତାଙ୍କ ଘର ହେଉଛି କେଉଁଝର। କେଉଁଝର କେଉଁ ଜାଗା? କେଉଁଝରର ତେଲକୋଇ ବ୍ଲକ। କେଉଁ ଗାଁଟା? ନମକାନି। ଆପଣ ଜାଣିଥିବେ, କେଉଁଝରରେ ଏବେ ରିସେଣ୍ଟଲି ଆମର ଜଣେ ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀ ହେଲେ ଆମର ମୋହନ ମାଝୀ। ତ ନିଶ୍ଚିତ ଭାବରେ ତାଙ୍କ ଡିଷ୍ଟ୍ରିକ୍ଟର ଲୋକ ମୋତେ ମିଳିଲେ, ବହୁତ ଖୁସି ଲାଗିଲା ସେମାନଙ୍କ ସହିତ କଥା ହେଇକି। ଆଉ ବ୍ଲଗ୍ ନିଶ୍ଚିତ ଭାବରେ ଦେଖିବ। ତ ଚାଲ।
ତ ଗାଇସ୍, ଜୟଦେବ ବାଟିକା ବୁଲା ହେଇଗଲା ଆଉ I enjoying this moment. ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିବ ଭିଡ଼ିଓଟି। ଆମେ ବହୁତ ମଜାମସ୍ତି କଲୁ, ସେଠୁ ୱାଟରଫଲ୍ରେ ଗାଧେଇଲୁ ଆଉ ବର୍ତ୍ତମାନ ଏବେ ରୁମ୍କୁ ଫେରିବା। ତ ଚାଲନ୍ତୁ ଯିବା।
ଗାଇସ୍, ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି। ଆଉ ଜୟଦେବ ବାଟିକାରେ ବହୁତ ମସ୍ତି ହେଲା, ମଜା ହେଲା। ଦେବୀ, କ'ଣ କରୁଛ? ଆଜି ଜୟଦେବ ବାଟିକାରେ ଯେଉଁ ମଜା ଆମର ରେ, ଆମେ ଭାବିଲୁ ସେଇଟା ନ୍ୟାଚୁରାଲ୍ ଝରଣାଟା, ଦେଖିଲାକୁ ଆର୍ଟିଫିସିଆଲ୍ ଝରଣା, ମଟର ଲଗାଇକି ହେଇଛି। ଆମେ ଭାବିକି ସେୟା ଭାବିକି ପୁରା ଡ୍ରେସ୍ ଫ୍ରେସ୍ ଓହ୍ଲେଇକି ପୁରା ଗାଧେଇ ବାଧେଇକି ପୁରା ହେଲା ବୋବାଲ କରିଛୁ। ତ ଗାଇସ୍, I Hope video ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ପୁରା ନୟାନ୍ତ ହେଇଗଲି। ଚାଲନ୍ତୁ ଖାଇବା, ଟିକେ ରେଷ୍ଟ କରିବା। ବର୍ତ୍ତମାନ ଦହି ମାନେ ଦହି ପଖାଳ ଖିଆ ହେବ। ତ ନିଶ୍ଚିତ ଭାବରେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
ଦେଖନ୍ତୁ, କେତେ ଜାମୁକୋଳି ସେଠି ତୋଳିକି ଆଣିଥିଲୁ ସମୀର ମୋର। ଏଥିରେ ପୁରା ଅଧା ବ୍ୟାଗ୍ ଧରିକି ନେଇ ଆସିଥିଲୁ। ଆଉ ଏଠି କଞ୍ଚା ଜାମୁକୋଳି ଗୁଡ଼ା ଅଛି ଆଉ ଏତିକି ପାଚିଲା ଜାମୁକୋଳି ଆମେ ବାଛିକି ରଖିଲୁ।